Hello guys, good morning and welcome to my new vlog. ଆଉ ବ୍ରେକଫାଷ୍ଟ ଅଛି କଷ୍ଟାର୍ଡ଼। କଷ୍ଟାର୍ଡ଼ ଏବେ ସାଙ୍ଗେ ସାଙ୍ଗେ ବନଉଛି, ଦେଖାଯାଉ ବନେଇ ହେଉଛି ନା। ଫ୍ରୁଟ୍ସ କାଟି ଦେଇଛି, ଫ୍ରୁଟ୍ସ କାଟିକି ଏବେ ଯାଉଛି କଷ୍ଟାର୍ଡ଼ ବନେଇବା ପାଇଁ। ଗାଇସ୍, ଏବେ ଆମ ବ୍ରେକଫାଷ୍ଟ ଅଛି ପାସ୍ତା। ମୁଁ ମୋ ଲଞ୍ଚ କରିସାରେ ଦେନ୍ ଆମେ ଯିବା ବୁଲି କୁଆଡ଼େ ଗୋଟେ ବାହାର। ଗାଇସ୍, ଏବେ ଚାଲିଛି ମୋ ଲଞ୍ଚ। ଆଉ ଲଞ୍ଚରେ ଆଜି ବନେଇଛି କର୍ଡ଼ ରାଇସ୍, ମାନେ ଆମର ଯେଉଁଟା ଦହି ପଖାଳ, ଆଉ ତା ସହିତ ଆଳୁ ଝୋଳ, ଆଉ ତା ସହିତ ବଡ଼ି ଚୁରା ଆଉ ବଡ଼ି, ଚାଉଳ ବଡ଼ି ଏଇଟା କୁହାଯାଏ, ଚାଉଳ ବଡ଼ି ଯେଉଁଟାକି ମା ଘରୁ ବନେଇକି ପଠେଇ ଦେଇଥିଲେ। ଆଉ ଏଇଟା ହେଉଛି ଲୁଣ ଚିକଟା, ଯେଉଁଟାକି ବାଇଗଣ ଟମାଟୋ। ତ ଫାଇନାଲି ଏବେ ଆମେ ବାହାରିଲୁ ବୁଲି। ଏ ପାଖରେ ଗୋଟେ ଅଛି, ମାନେ ଏମିତି ଲେକ୍ ଟାଇପ୍ର, ତ ସେଇ ଜାଗାକୁ ବୁଲି ଯାଉଛୁ। ଆଉ ଘର ପାଇଁ ବି କିଛି ସାମାନ ନେବାର ଅଛି, ମାନେ ଡବା ଫବା ନେବାର ଅଛି। ଘରୁ ଏତେ ସାରା ଜିନିଷ ଦେଇଛନ୍ତି ଏଥର, ତ ଜିନିଷ ପାଇଁ ଡବା ବି ନେବାର ଅଛି। ତ ମୁଁ ବାହାରିଲି ଡବା ନେଇକି, ଆମେ ଦୁଇ ଜଣ ମିଶିକି ବି ଯାଉଛୁ ବିଶାଲ ନହେଲେ ଡିମାର୍ଟ ଯିବୁ। Okay guys, let's go. ମୁଁ ପିନ୍ଧିଛି ସମ୍ବଲପୁରୀ, ସବୁଦିନ ହିଁ ସମ୍ବଲପୁରୀ ମ୍ୟାକ୍ସିମମ୍ ପିନ୍ଧେ because I love Sambalpur, I love Sambalpuri. ଏବେ ଆମେ ପହଞ୍ଚିଗଲୁ ସେଇ ଜାଗାରେ। ଏଇଟା ହେଉଛି ସେଇ ଲେକ୍। ଏଇଠି ଖାଲି ଭ୍ୟୁ ପାଇଁ ବହୁତ ଫେମସ୍, ଭ୍ୟୁ ଭଲ ଆସେ ଏଇ ଜାଗାରେ। କାହିଁ ଗଲେ ୟାର?
ଇଆଡ଼େ।
ଏଠି ଏଇଟା ହେଉଛି ଟୋଟାଲଟା ହେଉଛି ଲେକ୍। ତ ଏବେ ଆମେ ବାହାରି ଯାଉଛୁ ଏଇଠୁ। କିଛି ଟାଇମ୍ ବସିଲୁ। କେମିତି ଲାଗିଲା ୟାର?
ଭଲ ଲାଗିଲା, ଭଲ ଜାଗା ବୁଲିବା ପାଇଁ।
ବୁଲିଯିବା ପାଇଁ ତ ଠିକ୍ ହିଁ ଅଛି। ତ ଏବେ ଆମେ ହଁ, ୱାକିଂ କରି ଆସିବା ପାଇଁ ଠିକ୍ ଅଛି।
ୱାକିଂ କରି ଆସିବା ଭଲ ଅଛି।
ତ ଏବେ ଆମେ ବାହାରୁଛୁ, କୁଆଡ଼େ ଯିବା? ବିଶାଲ। ପହଞ୍ଚିଗଲୁ ଆମେ ବିଶାଲ ମେଗା ମାର୍ଟ। ଏବେ ଆମେ ଯିବା କଣ୍ଟେନର କିଣି। ଡବା କହିଲେ ଖରାପ ଲାଗୁଥିବ ନା, ତ କଣ୍ଟେନର ଉପରେ ଅଛି। ଡ୍ରେସ୍ ଗୁଡ଼ା କ'ଣ ହେଲା? ସବୁ ଡ୍ରେସ୍ ହିଁ ବେକାର ଲାଗୁଛି।
ହୁଁ।
ଏଇଗୁଡ଼ା କେମିତି ଲାଗୁଛି? ଏ ଡ୍ରେସଟା କେମିତି ଲାଗୁଛି? ହଁ।
ଭଲ ଅଛି।
ଅଧିକା ଚକମକ ଅଛି।
ଏହା ତଳଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି ବୋଧେ।
ଏଇଟା ଭଲ ଲାଗୁଛି ତଳଟା।
ବଟ୍ ଏଇଟା ମୋତେ I think ବହୁତ ଭଲ। ଏଇଟାର ହ୍ୱାଇଟ୍ ପ୍ୟାଟର୍ନଟା ଅଛି, ଏଇଟା ବି ଭଲ ଲାଗୁଛି ନା? ବାକି ମୋ ଡ୍ରେସ୍ ନାହିଁ ଆଉ।
ହୁଁ।
ମୁଁ ଏଥର ଗୋଟେ ଡ୍ରେସ୍ ପାଇଁ ଶାଢ଼ୀ ପିନ୍ଧିଛି। ଏଇଟା ଗୋଟେ ଭଲ ଲାଗୁଛି ଆଉ କଲର୍ଟା। ଏଇ ଟୋଟ୍ ବ୍ୟାଗ୍ ଗୁଡ଼ା ବହୁତ ଭଲ ଲାଗେ ନା? ଟୋଟ୍ ବ୍ୟାଗ୍ ଗୁଡ଼ା।
କେତେ ଅଛି ଏଇଟା ପ୍ରାଇସ୍?
99। ଭଲ ଅଛି।
ହୁଁ।
ଚାଲ ଆମେ ଯାଉ କଣ୍ଟେନର ଖୋଜି। ହେଇଗଲା। ଏଇଟା ଭଲ ଅଛି ନା? କିଛି ଗ୍ରୋସରୀ ସାମାନ ଆଣିବା ପାଇଁ ଠିକ୍ ଅଛି କି ଟିଫିନ୍ ପତ୍ର ବି ନେବାର ଅଛି।
ହୁଁ, ଭଲ ଅଛି। ହୁଁ।
ଆଉ ଏଇଟା ଝିଅ ପାଇଁ ନେଇଦେବି ଭାବୁଛି, ଗଲାବେଳକୁ ନେଇଦେବି, ଏବେ ନାଇଁ ନେଇଦେବି। ମାମୁଁ ଝିଅ, ଦୁଇ ଆଡ଼ୁ ମାମୁଁ ଝିଅ। ଏଇଗୁଡ଼ା ଅଛି। ଏଇଟା ଗୋଟେ, ଆଉ ଗୋଟେ କଲର୍ ଭଲ ଲାଗୁଛି ଏଇ କଲର୍ଟା।
ଏଇଟା ସାଇଜ୍ ଠିକ୍ ହବ?
ଏଇ କଲର୍ଟା ଗୋଟେ ଜେଣ୍ଟଲ୍ ଲାଗୁଛି। କେତେ ଅଛି କହିବି? 399। ଚାଲ ଆକୁ ଆଉ ଦେଖିକି ଆସିବା। କ'ଣ ନେବ?
ଆଇସ୍କ୍ରିମ୍ ଖାଞ୍ଚ।
ଯେ ଡବା ଗୁଡ଼ା, ଏଇ ଡବାରୁ ଗୋଟେ ବାଛିବା। ଏଇ କଲର୍ ଗୁଡ଼ା ଜେଣ୍ଟଲ୍ ଲାଗୁଛି, ଠିକ୍ ଲାଗୁଛି। ଏଇଗୁଡ଼ା ହେଉଛି କଣ୍ଟେନର ଗାଇଜ୍। କୋଉଟା ଗୋଟେ ଦେଖ ଏ ଭିତରୁ। ବଟ୍ ମୁଁ ଜାଣିପାରୁନି ବଡ଼ ବାଲା କଣ୍ଟେନର ନେବାର ଅଛି ନା ଛୋଟ ବାଲା କଣ୍ଟେନର ନେବାର ଅଛି। ଏଇଟା ନେବା? କେତେ ଅଛି?
ପ୍ରାଇସ୍ ବି କମ୍ ଅଛି।
20।
20 ଟଙ୍କା।
କି ଏଇଗୁଡ଼ା ନେବା?
ନାଇଁ, ଲୁହାର ନାଇଁ, ଏଇଟା ଜଙ୍ଗ ଲାଗିଯିବ।
ଷ୍ଟିଲ୍ ବାଲା ଜଙ୍କ ଲାଗିଯିବ, ଡ୍ରେସ୍ ବି ଖରାପ ହବ। କିଛି ଯୋଡ଼େ ନିଆଯିବନି ଏଗୁଡ଼ା କାହିଁ? ଘରେ ଏତେ ସାରା କୁସନ ପଡ଼ିଛି। ଚାଲ
ଏଇଟା ଭଲ ଲାଗୁଛି।
ଚାଲ, ତାଠୁ ବେଟର ଏଇଟା ଲାଗିବ ସଫ୍ଟ।
ନାଇଁ, ମୋତେ ଏଇଟା ଡିଜାଇନ୍ ଭଲ ଲାଗୁଛି, ଗୋଆ ବାଲା ଡିଜାଇନ୍।
ହଉ ଚାଲ ଚାଲ।
ନେବେ ଏଇଟା?
ନାଇଁ ୟାର। ଏବେ ତ ଫିଲହାଲ ଆମେ ଆଣି ପକେଇଲୁ ଚାଉଳ ଆଉ ତେଲ ଆଉ ଯାହା ତ ଆଗରୁ ଥିଲା ଛାଞ୍ଚ ଆଉ କ୍ଲିପ୍। ଆଉ ଏଇଟା ମସ୍ତ ଲାଗୁଛି ଗ୍ରୀନ୍ କଲର୍ଟା ନାଇଁ? ଆଉ ଏ ଅରେଞ୍ଜଟା ବି ଭଲ ଲାଗୁଛି। ଏଇଟା ବି ଭଲ ଲାଗୁଛି ୟାର। କାହିଁ ହେଲା କି ବ୍ଲାକ୍ଟା କୋଉଟା ଚିନ୍ତା କର। 399 ଏଇଟା।
ଏଇଟା କ'ଣ?
Buy two at 179 each.
ଏଇଟା କୋଉଟା?
Unit of ଫୋର୍ଟା ମାନେ ଯଦି ଦୁଇଟା କିଣିଲ ହେଲେ 179, 179 ପଡ଼ିବ।
ଆଚ୍ଛା।
ମାନେ ଛଅଟା କିଣିଲେ। କେଜାଣି, ମୁଁ ଜାଣିପାରୁନି।
Plastic container 4 unit set.
4 unit set ବୋଲେ ଫୋର୍, ଚାରିଟା ସେଟ୍ କୋଉଟା ଅଛି ତ ଦେଖା ହିଁ ଯାଉନି ଚାରିଟା ସେଟ୍ ବାଲା। କଣ୍ଟେନର କୋଉଟା ବାଛିଲ? ଆଚ୍ଛା।
ଏଇଟା ଗୋଟେ।
ଏଇଟା ଗୋଟେ, ଆଉ ସେମ୍ କଲର୍ ନେବା କି ଅଲଗା? ଏହି ଗ୍ରୀନ୍ଟା ବି ନହେଲେ ଗୋଟେ ଭଲ ଲାଗୁଛି।
କୋଉ ଗ୍ରୀନଟା?
ଗୋଟେ ଗ୍ରୀନ୍ଟେ ବି ଅଛି ତ, ଚାଲ ତ ପଛ ଆଡ଼କୁ ଚାଲ। ଇଆଡ଼େ। ଏଇଟା ବି ଗୋଟେ ଭଲ ଲାଗୁଛି ଗ୍ରୀନ୍ଟା ଯେ, ବାକି ଗ୍ରୀନ୍ ଅପେକ୍ଷା ଗ୍ରେଟା I think ବେଶୀ ଭଲ। ଆଚ୍ଛା, ଗ୍ରେ ବି ଅଛି ଗୋଟେ, ଆଉ ଗୋଟେ ବ୍ଲାକ୍ ଅଛି। ବ୍ଲାକ୍ଟା ବେଶୀ ଭଲ ଲାଗୁଛି ନା?
ଏଇଟା ନେଇଯିବା।
ବ୍ଲାକ୍, ହଁ, ବ୍ଲାକ୍ ଧର। ଚାଲ, ଏଇ ଦୁଇଟା ନେବା ହେଲା। ହେଲେ ଆମର ସବୁ ସପିଂ ସରିଗଲା, ଏବେ ଚାଲନ୍ତୁ ବିଲିଂ କରିଦେବା। ସରିଗଲା, ବିଲିଂ ସରିଗଲା, ଏବେ ଯିବା ଘରକୁ। ଗାଇଜ୍, ମୁଁ ପଚାରିଲି ବାସ୍କେଟଟା ବାହାରକୁ ଯିବ କି ନାହିଁ, ମୋତେ କହିଲା ଇଲେ କଟ ପଡ଼ୁ। ମାନେ ମୁଁ କ'ଣ ବୁଝିବି? କିଛି ହିଁ ବୁଝି ହଉନି ୟାର ଭାଷା। ଆଜରେ ହିନ୍ଦୀ ଇଂଲିଶରେ କଥା ଲାଗନା ୟାର। କଟ ପଡ଼ୁ ପଟ ପଡ଼ୁ କହିଲେ ମୁଁ କେମିତି ଜାଣିବି? ତ ଗାଇଜ୍, ସେମାନେ ବି ଆସିଛି, ଅଧା ଭରବା ଡିକି ଭିତରେ ଆଉ ଅଧା ମୋ ହାତରେ ଧରିଦେବି। ଏବେ ହେଇଗଲାଣି ଆମ ଡିନର ରେଡ଼ି। ଆଉ ଡିନରରେ ଆଜି ଅଛି କୋବି ଆଳୁ ତରକାରୀ ଆଉ ରୁଟି। ତ guys, thank you so much for watching and see you in the next video. Bye bye.